ବିଜେଡ଼ିର ନ୍ୟୁ ଜେନେରେସନ୍ ଲିଡରସିପ୍ ଆସୁଛି, ସେ ଲାଗି ସେଇଟା ବି ଲୋକଙ୍କ ଉପରେ ନିର୍ଭର କରୁଛି ସିଏ କେତେ ବିଜେଡ଼ିର ନେତୃତ୍ୱକୁ ଗ୍ରହଣ କରୁଛନ୍ତି। କାରଣ 2019ର ପରିସ୍ଥିତି ଆଉ 2024ର ପରିସ୍ଥିତି ବହୁତ ଭିନ୍ନ। ବିଜେଡ଼ି ଯଦି ଭଲ କରିବ, ସେଥିର ଶ୍ରେୟ ପାଣ୍ଡିଆନ ନେବେ। ବିଜେଡ଼ି ଯଦି ଭଲ ନ କରିବ, ତାହେଲେ ସେ ଦୋଷଟା ବି ପାଣ୍ଡିଆନଙ୍କ ମୁଣ୍ଡରେ ବି ଅଠା ବୋଳା ହେବ। ସେଥିପାଇଁ ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ। ଯିଏ ପ୍ରାର୍ଥୀ ହେବ ସିଏ ସମର୍ଥନ ବଢ଼ୁଛି କହିବାଟା ସ୍ୱାଭାବିକ କଥା। ନିର୍ବାଚନରେ ସେମାନେ ଯେହେତୁ ମଇଦାନରେ ଓହ୍ଲେଇଛନ୍ତି, ସେ ସେଭଳିଆ ଦାବି କରୁଛନ୍ତି। କିନ୍ତୁ ଆମେ ଯଦି ଭୁବନେଶ୍ୱର 7ଟା ଯାକ ବିଧାନସଭା କ୍ଷେତ୍ର ଦେଖିବା, ତାହେଲେ କେଉଁଠି ନା କେଉଁଠି ଏବାଜି ଲଢ଼େଇଟା ଗୋଟେ କଡ଼ା ମୁକାବିଲା ହେଉଛି, ଯେଉଁଥିରେ କି ଆପଣ ବିଜେପିର ଅପରାଜିତା ଷଡ଼ଙ୍ଗୀ 2019ରେ ସାଂସଦ ନିର୍ବାଚିତ ହେଇଥିଲେ। ଆପଣ 2019ର ଚିତ୍ର ଯଦି ଦେଖିବେ, ସିଏ ଅଳ୍ପ ବ୍ୟବଧାନରେ ସେତେବେଳେ ବିଜେଡ଼ିର ଅରୂପ ପଟ୍ଟନାୟକଠୁ ଜିତିଥିଲେ। ଆଉ ତାଙ୍କର ବିଜେପିର 7ଟା ଯାକ ବିଧାନସଭା କ୍ଷେତ୍ରରୁ କିଏ ବି ବିଧାୟକ ଜିତି ନଥିଲେ। ଏ ବର୍ଷ ବି ସେଇଭଳିଆ ଗୋଟେ ପରିସ୍ଥିତି ହେଇଛି, ଯେଉଁ ମନ୍ମଥ ରାଉତରାୟ ଯିଏକି ବିଜେଡ଼ିର ପ୍ରାର୍ଥୀ ହେଇଛନ୍ତି, ତାଙ୍କ ପଛରେ ବି ଅନେକ ଲୋକଙ୍କର ସମର୍ଥନ ଅଛି, କାରଣ ବିଜେଡ଼ିର ସଂଗଠନଟା କାମ କରୁଛି। ଆଉ ଯେହେତୁ ମନ୍ମଥ ରାଉତରାୟଙ୍କ ପିତା ସୁର ରାଉତରାୟ ଦୀର୍ଘ ବର୍ଷ ହେଲା ଜଟଣୀରୁ ବିଧାୟକ ରହିଛନ୍ତି, ତାଙ୍କର ଗୋଟେ ସଂଗଠନ ଅଛି। ସେଇଟା ସିଏ ଯଦିଓ କଂଗ୍ରେସରେ ଥିଲେ, କିନ୍ତୁ ସେ ସଂଗଠନଟା ବି ମନ୍ମଥ ରାଉତଙ୍କ ପାଇଁ କାମ କରୁଛି। ସେ ଲାଗି ଅପରାଜିତା ଷଡ଼ଙ୍ଗୀ ଓ ମନ୍ମଥ ରାଉତଙ୍କ ଭିତରେ ଗୋଟେ କାଣ୍ଟେକା ଟକ୍କର ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଆସିକି ଏଠି ରୋଡ଼ ଶୋ କରିଛନ୍ତି, ନବୀନ ପଟ୍ଟନାୟକ ବି ରୋଡ଼ ଶୋ କରିଛନ୍ତି। କେଉଁଠି ନା କେଉଁଠି ଯେତେବେଳେ ଲୋକସଭା ନିର୍ବାଚନ କଥା ଆସୁଛି, ବିଜେପିର ପ୍ରଧାନମନ୍ତ୍ରୀଙ୍କର ଟିକେ ପ୍ରଭାବ ରହୁଛି ବୋଲି ମୋତେ ଲାଗୁଛି। କେଉଁଠି ନା କେଉଁଠି ଅନେକ ଭୋଟର ଅଛନ୍ତି ଯେଉଁମାନେ ଯେମିତି 2019ରେ ଗୋଟେ ଆମେ ସ୍ପ୍ଲିଟ୍ ଭୋଟ୍ ଦେଖିଥିଲୁ, ସେଭଳିଆ ଗୋଟେ ଲୋକସଭା କଥା ଆସିଲା ବେଳେ ମୋଦି ଫ୍ୟାକ୍ଟରଟା କାମ କରୁଛି। ସେ ଲାଗି ଅପରାଜିତା ଷଡ଼ଙ୍ଗୀଙ୍କ ସପକ୍ଷରେ କିଛି ଲୋକ ମୋଦିଙ୍କ ପାଇଁ ଭୋଟ ଦେଇପାରିବେ। ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ହେଲା ବି ସକ୍ରିୟ ରହିଛନ୍ତି, କିନ୍ତୁ ବିଜେଡ଼ିର ସଂଗଠନ ମଜବୁତ ଅଛି। ନିର୍ବାଚନ ପରିଚାଳନା କେଉଁ ପ୍ରାର୍ଥୀ ଭଲ କରିପାରିବ, ମାଇକ୍ରୋ ମ୍ୟାନେଜମେଣ୍ଟ କେଉଁ ପ୍ରାର୍ଥୀ ଭଲ କରିପାରିବ, ନିର୍ବାଚନ ସମୟରେ ଆପଣ ଜାଣିଛନ୍ତି ଯେଉଁଭଳିଆ ସମ୍ବଳ ବିନିଯୋଗ କରାଯାଏ, କିଏ ସେଇଟାକୁ କେତେ ଇଫେକ୍ଟିଭଲି କରିପାରିବ, ତାପରେ ଅନେକାଂଶରେ ଫଳାଫଳଟା ନିର୍ଭର କରିବ। କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ସିଏ କେତେ ଭୋଟ ହାତେଇବେ, ସେଇଟା ବି ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିବ। କାରଣ 2019ରେ କଂଗ୍ରେସ ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ଦେଇନଥିଲେ, ସେ କମ୍ୟୁନିଷ୍ଟ ପାର୍ଟିର ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲେ। ଏବାଜି କଂଗ୍ରେସ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି, ସେ ଲାଗି ସିଏ କାହାର ଭୋଟ କେତେ ହାତେଇବେ ଆଉ ସେଇଟା ବିଜେଡ଼ି ଓ ବିଜେପିର ସପକ୍ଷରେ ଯିବ କି ବିରୁଦ୍ଧରେ ଯିବ, ତାକୁ ବି ଆମେ ଆକଳନ ଯେଉଁ କରୁଛୁ, ମୋତେ ଲାଗୁଛି କଂଗ୍ରେସ ଯେଉଁ ଭୋଟଟି କାଟିବ ସେଇଟା ଟିକେ ବିଜେଡ଼ିକୁ ଟିକେ ବ୍ୟାକଫୁଟ୍ରେ ରଖିପାରେ। କିନ୍ତୁ ବିଜେଡ଼ିର ଯେହେତୁ 7ଟା ଯାକ ନିର୍ବାଚନ କ୍ଷେତ୍ରରେ ଭଲ ସଂଗଠନ ଅଛି, ସେଇ ଲାଗି ବିଜେଡ଼ି ବି ଗୋଟେ କଡ଼ା ମୁକାବିଲା ଦେଉଛି। ଦେଖନ୍ତୁ, 2024ର ରାଜନୈତିକ ସମୀକରଣ ଆପଣ ଭୁବନେଶ୍ୱର ଲୋକସଭା କ୍ଷେତ୍ର ଯଦି ଦେଖିବେ, 2019 ତୁଳନାରେ ବହୁତ ଜିନିଷ ବଦଳି ଯାଇଛି। ଆଉ ଆପଣଙ୍କର ଯେଉଁ କମ୍ୟୁନିଟି କଥା କହୁଛନ୍ତି, ଆପଣ ପରିଚୟକୁ ନେଇକି ଲୋକ ରାଜନୀତି କରନ୍ତି। ଖାଲି ଭାରତବର୍ଷରେ ନୁହେଁ, ସାରା ବିଶ୍ୱରେ ଆପଣଙ୍କର ଜାତି, ଆପଣଙ୍କ ଧର୍ମ, ଆପଣଙ୍କର ଭାଷା, ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଇଡେଣ୍ଟିଟି ପଲିଟିକ୍ସଟାକୁ ଡିଫାଇନ୍ କରେ। ଆଉ ଆପଣ ଯେଉଁ କଂଗ୍ରେସର ପ୍ରାର୍ଥୀ, ସିଏ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିର, ସେ ଭୋଟ ପାଇବେ ବୋଲି ଲୋକ ଆକଳନ କରୁଛନ୍ତି। ଅନ୍ୟ ପ୍ରାର୍ଥୀ ଅଲଗା କମ୍ୟୁନିଟିର ଅଛନ୍ତି। କିଏ ଜାତି କାର୍ଡ଼ ବି କିଏ କେଉଁଠି ଖେଳୁଛନ୍ତି, କିଏ କେଉଁଠି ପ୍ରକାର କେଉଁ ଗଣିତ ଯେଉଁ କଲେ ତାଙ୍କ ସପକ୍ଷରେ ମତ ଯିବ, ସେ ସମସ୍ତେ ସବୁ ପ୍ରକାର କୌଶଳ ଆପଣାଉଛନ୍ତି। କିନ୍ତୁ ଗୋଟେ ଏଥର ବି ଗୋଟେ ମୁଦ୍ଦା ହେଇଛି, କାରଣ ବିଜେଡ଼ିର ଯେହେତୁ ଗୋଟେ ଟ୍ରାନଜିସନ୍ ଫେଜ୍, ବିଜେଡ଼ିର ନ୍ୟୁ ଜେନେରେସନ୍ ଲିଡରସିପ୍ ଆସୁଛି, ସେ ଲାଗି ସେଇଟା ବି ଲୋକଙ୍କ ଉପରେ ନିର୍ଭର କରୁଛି ସିଏ କେତେ ବିଜେଡ଼ିର ନେତୃତ୍ୱକୁ ଗ୍ରହଣ କରୁଛନ୍ତି। କାରଣ 2019ର ପରିସ୍ଥିତି ଆଉ 2024ର ପରିସ୍ଥିତି ବହୁତ ଭିନ୍ନ। ସେଥିପାଇଁ କଂଗ୍ରେସର ସୁର ରାଉତରାୟଙ୍କ ପୁଅକୁ ଆଣିକି ପ୍ରାର୍ଥୀ ଏଠି କରାଯାଇଛି, ସେଇଟା ବି ବିଜେଡ଼ି ଭିତରେ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି। ବିଜେପି ଭିତରେ ବି ଆପଣ ଦେଖିଛନ୍ତି, ଯେଉଁମାନେ ସବୁ ଆଶାୟୀ ପ୍ରାର୍ଥୀ ଥିଲେ ସିଏ ବି ଅସନ୍ତୁଷ୍ଟ ଅଛନ୍ତି, ସିଏ ବି ତାଙ୍କ ଦଳ ବିରୁଦ୍ଧରେ ବିଷୋଦ୍ଗାର କରିଛନ୍ତି, ଦଳ ଛାଡ଼ିକି ଯାଇଛନ୍ତି। ସୋ ଏଇ ଯେଉଁ ଗୋଟେ ଦଳ ଡିଆଁ ଆଉ ଯେଉଁ ଭଳିଆ ଗୋଟେ ଗୋଳିଆ ପାଣି ହେଇଛି, ସେ ଲାଗି ସଠିକ୍ ଆକଳନ କରିବାଟା କଷ୍ଟକର, ଯେଉଁଗୁଡ଼ାକି ପୂର୍ବ ନିର୍ବାଚନ ଗୁଡ଼ାରେ ଅନେକ ସମୟରେ ଏକତରଫା ନିର୍ବାଚନ ହୁଏ, ଆକଳନ କରାଯାଇପାରୁଥିଲା କି ଏଇ ଦଳ ଜିତିବାକୁ ଯାଉଛି। କିନ୍ତୁ ଏଥର ଏଭଳିଆ ଗୋଟେ କାଣ୍ଟେକା ଟକ୍କର ହେଉଛି, ଏତେ ପ୍ରକାର ଫ୍ୟାକ୍ଟର ଅଛି, ସେଇଥିପାଇଁ ନିର୍ବାଚନରେ କିଏ ବି ଜିତିପାରେ, ବିଜେଡ଼ି ବି ଜିତିପାରେ ବା ବିଜେପି ବି ଜିତିପାରେ। ସେ ଲାଗି ଯିଏ ବି ଜିତିବ, ବିଜୟର ବ୍ୟବଧାନ ବହୁତ ଅଧିକ ହେବ ନାହିଁ ବୋଲି ମୋତେ ଲାଗୁଛି। ଦେଖନ୍ତୁ, ପାଣ୍ଡିଆନ 2024 ନିର୍ବାଚନରେ ସିଏ ଜଣେ ନିଜେ ତାଙ୍କୁ ବିଜେପି ଗୋଟେ ମୁଦ୍ଦା କରିଛି। ଓଡ଼ିଆ ଅସ୍ମିତା କଥା ଯେତେବେଳେ ବିଜେପି କହୁଛି, କେଉଁଠି ନା କେଉଁଠି ସେ ପାଣ୍ଡିଆନକୁ ଟାର୍ଗେଟ୍ କରୁଛନ୍ତି। ହେଲେ ପାଣ୍ଡିଆନ ବିଜେଡ଼ିରେ ଯୋଗ ଦେବା ଆଉ ବିଜେଡ଼ିର ଷ୍ଟାର ପ୍ରଚାରକ ଭାବରେ ସାରା ଓଡ଼ିଶାରେ ସିଏ ଯେଉଁ ପ୍ରଚାର କରୁଛନ୍ତି, କେଉଁଠି ନା କେଉଁଠି ତାଙ୍କ ଦଳକୁ ସକ୍ରିୟ କରିଛି ନିଶ୍ଚିନ୍ତ। କିନ୍ତୁ ତା'ର ସାଧାରଣ ଭୋଟରଙ୍କ ଉପରେ କ'ଣ ପ୍ରଭାବ ପକାଉଛି? କାରଣ ବହୁତ ଲୋକ ତାଙ୍କୁ ଗୋଟେ ପଲିଟିକାଲ ରୋଲରେ ଏଯାଏଁ ସେମିତି ଗ୍ରହଣ କରିନାହାନ୍ତି, କାରଣ ସେ ଆଗରୁ ଆଇଏଏସ୍ ଅଫିସର ଥିଲେ, ନବୀନ ପଟ୍ଟନାୟକଙ୍କ ବିଶ୍ୱସ୍ତ ଆଇଏଏସ୍ ଅଫିସର ଭାବରେ କାର୍ଯ୍ୟ କରୁଥିଲେ। ଅଳ୍ପ କିଛି ଦିନ ଭିତରେ ସିଏ ରାଜନୀତିରେ ଯୋଗ ଦେଇ ଏତେ ପ୍ରଭାବଶାଳୀ ହେବାଟା ବହୁତ ଲୋକଙ୍କୁ ଗ୍ରହଣୀୟ ହେଉନାହିଁ। ସେଠି ସିଏ ଯେହେତୁ ଓଡ଼ିଶାର ମାଟିରେ ଜନ୍ମ ହେଇନାହାନ୍ତି, ତାମିଲନାଡ଼ୁରୁ ଆସିକି ଏଠି ଆଇଏଏସ୍ ଅଫିସର ଥିଲେ, ସେଇଟା ବି ଗୋଟେ ବିରୋଧୀମାନେ ପ୍ରସଙ୍ଗ କରୁଛନ୍ତି। ସେ ଲାଗି ତାଙ୍କ ଉପରେ ବହୁତ ଜିନିଷ ନିର୍ଭର କରିବ ବିଜେଡ଼ିର ଫଳାଫଳ। ବିଜେଡ଼ି ଯଦି ଭଲ କରିବ, ସେଥିର ଶ୍ରେୟ ପାଣ୍ଡିଆନ ନେବେ। ବିଜେଡ଼ି ଯଦି ଭଲ ନ କରିବ, ତାହେଲେ ସେ ଦୋଷଟା ବି ପାଣ୍ଡିଆନଙ୍କ ମୁଣ୍ଡରେ ବି ଅଠା ବୋଳା ହେବ। ସେଥିପାଇଁ ତାଙ୍କ ପାଇଁ ବି ଏଇଟା ଗୋଟେ ବହୁତ ଘଡ଼ିସନ୍ଧି ମୁହୂର୍ତ୍ତ ତାଙ୍କ ରାଜନୈତିକ ଭବିଷ୍ୟତ ପାଇଁ। ସେ ଲାଗି ପାଣ୍ଡିଆନଙ୍କର ରୋଡ଼ ଶୋ, ପାଣ୍ଡିଆନଙ୍କ ପ୍ରଚାର କେଉଁଠି ନା କେଉଁଠି ନିର୍ବାଚନକୁ ନିହାତି ପ୍ରଭାବିତ କରୁଛି। ସେଇଟା ବିଜେଡ଼ି ପାଇଁ ସୁଫଳ ଆଣିବ କି ବିଜେଡ଼ିକୁ ବ୍ୟାକଫୁଟ୍ରେ ରଖିବ, ସେଇଟା ଦେଖିବାକୁ ଅଛି। କାରଣ ଏତେ ପ୍ରକାର ସମୀକରଣ ବଦଳି ଯାଇଛି, ସେ ପାଣ୍ଡିଆନ ଫ୍ୟାକ୍ଟରଟା କେତେ ମାତ୍ରାରେ ଫଳାଫଳ ଉପରେ ତା'ର ପ୍ରଭାବ ପଡ଼ୁଛି। ପ୍ରଭାବ ତ ପଡ଼ିବ ନିଶ୍ଚିନ୍ତ, କିନ୍ତୁ କେତେ ମାତ୍ରାରେ ପ୍ରଭାବ ପଡ଼ିବ ଯେ ବିଜେଡ଼ି ତା'ର ଫାଇଦା ନେଇପାରିବ, ସେଇଟା ବିଜେଡ଼ି ଉପରେ ନିର୍ଭର କରୁଛି। କାରଣ ଯେଉଁଭଳିଆ ଗୋଟେ ଆଗ୍ରେସିଭ୍ ଭାବରେ ବିଜେପି ପାଣ୍ଡିଆନକୁ ଟାର୍ଗେଟ୍ କରୁଛନ୍ତି, ସେଇଟା କେତେ ଲୋକ ଗ୍ରହଣ କରିବେ, ସେଇଟା ଦେଖିବାର ଅଛି।